ଶ୍ରେଣୀ ବର୍ଜନ କରିବେ ୬୬୨ ବର୍ଗ ଅଧ୍ୟାପକ ଅଧ୍ୟାପିକା। ସମାନ କାମକୁ ସମାନ ଦରମା ଦାବିରେ ୬୬୨ ବର୍ଗ ଅଧ୍ୟାପକ ସଙ୍ଘ ଲୋୟର ପିଏମଜିରେ ୧୪୦ ଦିନ ହେବ ଆନ୍ଦୋଳନ ଜାରି ରଖିଛି। ସରକାର ଅଧ୍ୟାପକଙ୍କର ଦାବି ପୂରଣ ନେଇ କୌଣସି ନିଷ୍ପତ୍ତି ନେଇ ନଥିବାରୁ ସେମାନେ ଶ୍ରେଣୀ ବର୍ଜନ ପାଇଁ ଚରମ ନିଷ୍ପତ୍ତି ନେଇଛନ୍ତି, ଚରମ ପଦକ୍ଷେପ ନେଇଛନ୍ତି। ଅଧ୍ୟାପକମାନେ ଯୁକ୍ତ ୨ ଏବଂ ଯୁକ୍ତ ୩ କଲେଜରେ ଅଧ୍ୟାପନା କରୁଛନ୍ତି। ଶ୍ରେଣୀ ବର୍ଜନ କଲେ ଶିକ୍ଷାଦାନ ପ୍ରଭାବିତ ହେବ ବୋଲି ଆଶଙ୍କା ଦେଖାଦେଇଛି।
ଦାବି ରହିଲା ସମାନ ଗ୍ରେଡ୍ ସମାନ ଦରମା ଦିଆଯାଉ, ଯେଉଁମାନେ ଅବସର ନେଉଛନ୍ତି ସେମାନଙ୍କୁ ପେନ୍ସନ୍ ଏବଂ ଅବସରକାଳୀନ ଭତ୍ତା ଦିଆଯାଉ, 2018 ଜିଓରେ ଯେଉଁମାନେ ଚାକିରି କରୁଛନ୍ତି ସେମାନଙ୍କୁ ସପ୍ତମ ବେତନ କମିଶନ ଦିଆଯାଉ ଏବଂ ଯେଉଁ ପଦବୀ ପୂରଣ ହେଇନି ତାଙ୍କୁ ଆନାମଲି କୁହାଯାଉଛି ସେମାନଙ୍କୁ ପଦବୀ ପୂରଣ କରି ଦରମା ଦିଆଯାଉ। ତେଣୁ ଆମେ ସରକାରଙ୍କୁ 15 ଦିନ ୱାର୍କିଂ ଡେ ସମୟ ଦେଉଛୁ। ଯଦି ଇତିମଧ୍ୟରେ ଆମ ଦାବି ପୂରଣ କରନ୍ତି ବା ନ କରନ୍ତି, ଯାହା କରିବା କଥା ସେମାନେ କରନ୍ତୁ, ଆମେ ଜୁଲାଇ 20 ତାରିଖରେ ବାଧ୍ୟ ହେବୁ ସିଜ୍ ୱାର୍ କରିବା ପାଇଁ। ସମସ୍ତ କଲେଜ ଆଗରେ ପାଠପଢ଼ା ବନ୍ଦ ରହିବ, ଅଧ୍ୟାପକମାନେ ସେଇଠି ଧାରଣାରେ ବସି ରହିବେ।